ଜୟ ଜଗନ୍ନାଥ ସାଙ୍ଗମାନେ। ବେହେରା ବାବୁ ଚାଲିଲେ ବୁଲି, ସାଙ୍ଗରେ ତାଙ୍କର 12 ଜଣ ସାଙ୍ଗସାଥୀଙ୍କୁ ଧରି। ପିକନିକର ମୌସମ ଚାଲିଛି ବୋଲି ବେହେରା ବାବୁ ଆଉ ତାଙ୍କ ସାଙ୍ଗମାନେ 2ଟା କାର ନେଇ ଚାଲିଲେ କୋରାପୁଟ ବୁଲିବା ପାଇଁ। ଦରକାରୀ ଜିନିଷପତ୍ର ସବୁ କାରରେ ରଖିଲେ। ପିକନିକଟା ଜବରଦସ୍ତ ହବ ବୋଲି ରୋଷେଇବାସ ହବାର ବନ୍ଦୋବସ୍ତ ବି କରିଥିଲେ। କୋରାପୁଟ ତ ପ୍ରକୃତିର ଗନ୍ତାଘର। ଏଇ ଶୀତ ଦିନେ ପୁଣି କୋରାପୁଟ ଆହୁରି କେତେ ଦିଶେ ସୁନ୍ଦର। 600 କିଲୋମିଟର ବେହେରା ବାବୁ ଡ୍ରାଇଭ୍ କରିକି ଯିବେ ବୋଲି ଦିନ 2ଟାରୁ ବାହାରି ପଡ଼ିଥିଲେ ସାଙ୍ଗସାଥୀଙ୍କୁ ଧରି। ଆଜ୍ଞା, 600 କିଲୋମିଟର ଡ୍ରାଇଭ୍ କରିବା କ'ଣ ଛୋଟିଆ କଥା? କଲିକତା ତ ସାଙ୍ଗମାନେ 400 କିଲୋମିଟର, ତାଠୁ ଆହୁରି 200 କିଲୋମିଟର ଅଧିକା କୋରାପୁଟଟା। ସାଙ୍ଗମାନେ, ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯାହା ମନକୁ ଛୁଇଁଯିବ। ଜୀବନରେ ଗୋଟିଏ ଜିନିଷ କେବେ ଭୁଲି ହବନି, ଯାହା ଏ ଆଖି ଦେଖିଥିବ। ସେଥିପାଇଁ ସାଙ୍ଗମାନେ, କିଛି କିଛି ପଇସା ବଞ୍ଚେଇକି ରଖିବା। ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ବୁଲାବୁଲି ପାଇଁ ନିହାତି ଯିବା। କାରଣ ନା ଏ ସମୟ ଆସିବ, ନା ଏ ବୟସ ଫେରିବ। କଥାଟି ଭଲ ଲାଗିଥିଲେ କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।